ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଳ ଟାଇମ୍ ଆଉ ମୋର୍ ବାବୁକେ କିନି ନାସ୍ତା କରି କରି ତାହାକେ ରେଡ଼ି କରି କରି ତାର୍ ଟିଫିନ୍ ପ୍ୟାକ୍ କରି କରି ତାହାକେ ପଠେଇ ସାରିଲିନ ସ୍କୁଲକେ। ଏବେକା ମୁଇଁ ଏଇଟା ହଜବେଣ୍ଡର ଲାଗି ବାଢ଼ୁଛେ ନାସ୍ତା। ଆଜି ମୁଇଁ ନାସ୍ତାରେ ବନେଇଛେଁ ସୁଜି ଉପମା ଆଉ ମଟର ଚନା ଆଲୁର କରି, ଲାଲ ଚାହା। ସୁଜି ଉପମା ତ ଛୁଆ ଲୋକ୍ ଖାଇ ନି ପାରେ, ସୁଖା ସୁଖା ଲାଗ୍ସି। ଆଉ ତାଙ୍କର୍ ସ୍କୁଲରୁ ବି କହିଛନ୍ କି ସୁଜି ଉପମା ବନାଲେ ତାର୍ ସାଙ୍ଗେ ଖଟା ହଉ କି ସବଜି ଟିକେ ଦେବ, ନା ତ ଛୁଆମାନଙ୍କର ତଣ୍ଟି ଲାଗ୍ସି, ଖାଇ ନି ପାରନ୍ ସୁଖା ସୁଖା କହିକିନା। ତ ସେଥିର୍ଲାଗି ଯେବେ ବି ମୁଇଁ ସୁଜି ଉପମା ବନାସି, ଖଟା ୟା ତ ଚନାର କରି ବନାସି। ଇଟା ମଟର ଚନାର କରି ବନେଇଛେଁ ଆଜି, ମଟର ଚନା ଆଲୁ ମିଶେଇକିନା। ଆଉ ଏବେ ମୁଇଁ ଯାଉଛେଁ ହଜବେଣ୍ଡକେ ଦେମି ନାସ୍ତା, ସେ ଖାଇବେ, ତାପରେ ଫେର୍ ମୁଇଁ ଖାଇମି। ମତେ ବି ବହୁତ ଜୋର ଭୋକ୍ କଲାନ। ନାସ୍ତାଟା ଆଜି ବହୁତ ହି ବଢ଼ିଆ ଆଉ ୟମି ବନେଇଛେ, ଆପଣମାନେ ଦେଖିକରି ବି ଜାନି ପାରୁଥିବେ। ବାଦାମ ପତର, ଭେଜିଟେବୁଲ୍ ସବୁ ମିଶେଇକିନା ମୁଇଁ ବନେଇଛେଁ। ତ ହଜବେଣ୍ଡ ଇନେ ନାସ୍ତା କରିବେ। ଦେଖୁନ୍, ଆଜି ମୁଇଁ ବନେଇଛେଁ ଲାଲ ଚାହା। ଗୁରସ୍ ମୋର୍ ପାଖେ ନେଇଥିଲା, ଅମୁଲ ବି ସରିଯାଇଛେ, ତ ଲାଲ ଚାହାରେ ଏକା ଆଜି ଚଲେଇଦେମା, ଦେଇଦେମା। ଆଉ ହଜବେଣ୍ଡ କିନି ସୁଜି ଖାଇଲେ ତରକାରୀ ପଛେ ବି ନି ଖାଇଲେ ଚଲବା, କି ଖଟା ବି ଯଦି ଦେବ କିନି ସୁଜିର ସାଙ୍ଗେ ନି ଖାଇଲେ ବି ଚଲବା। ବାକି ସୁଜିର ସାଙ୍ଗେ କିନି ଚାହାଟା ତାଙ୍କର ଜରୁରୀ ଆଉ ତାଙ୍କୁ ପୁରା ଗିଲାସେ ଚାହା ଦରକାର। ମାନେ ଗୋଟେ ଚାମଚ ସୁଜି ଖାଇବେ ତ ଟିକେ ଚାହା ପିଇବେ। ଆଉ ଏଇଟା ଖାଲି ମୁଇଁ ଦେଇଛେଁ ସବଜି, ଟିକେ ଟେଷ୍ଟ କର କେନ୍ତା ଲାଗୁଛେ କହିକିନା। ବାବୁକେ ତ ଖୁଆଲି, ତାହାକେ ଟିଫିନ୍ ଭରିକିନା ପଠେଇଦେଲି। ତ ଚାଲୁନ୍, ପହେଲା ନାସ୍ତାଟା କରିଦେମା, ତାରପରେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆଜି କିନି ବହୁତ ହି ବଢ଼ିଆ ରେସିପିଟେ ଆପଣମାନଙ୍କ ଠାନେ ମୁଇଁ ସେୟାର କରମି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଜି ମୁଇଁ ଆପଣମାନଙ୍କ ଠାନେ ସେୟାର କରବାକେ ଯାଉଛେଁ କଲମ ଶାଗର ରେସିପି, ଯେନ୍ଟାକି କାଲ୍ମୋ ଶାଗ କହେସନ୍ ଆମର୍ ସମ୍ବଲପୁରୀ ଭାଷାରେ। ଆଉ ତାହାକେ କିନି ମୁଇଁ ଟିକେ ସିଝେଇ କରିନେମି ହାଲକା ଫୁଲକା। ତ ଇନେ କିନି ଦେଖୁନ୍, ମୁଇଁ ଟିକେ ପାଏନ୍ ନେଇଯାଇଛେଁ, ହାଫ୍ କପ୍ ବାଗିର୍ ପାଏନ୍ ନେଇଯାଇଛେଁ। ପାଏନ୍ଟା ଭଲ୍ କରି ଫୁଟିଗଲାନ। ଇନେ କିନି ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁ ଆର୍ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକେ ଛାଞ୍ଚି କରି କାଟି ନେଇଛେଁ ଛୋଟ ଛୋଟ କରି ଭଲସେ। ଇନେ କିନି କଲମ ଶାଗକେ ମୁଇଁ ବାଛି ବୁଛା କରି ପୁରା ଧୁଇ ଧୁଆ କରି ରଖିଦେଇଛେଁ, କାଟି ବି ନେଇଛେଁ। ଏଇଟା ବାସ୍ ଖାଲି ତାହାକେ ସିଝାମା ଆଉ ବନାମା। ଆଉ ଇ କଲମ ଶାଗର କିନି ଔଷଧୀୟ ଗୁଣ ବି ବହୁତ ଅଛେ, ବହୁତ ହି ଉପକାରିତା ହେସି ତାର୍। ମାନେ କାଲ୍ମୋ ଶାଗଟା ଯେତେବେଲେ ବି ଯେନ୍ ଜାଗାରେ ମିଲୁଛେ, ଆପଣମାନେ ଘିନିକରି ନିଶ୍ଚୟ ଖାଇବେ। ଦେହର ଲାଗି ବହୁତ ହି ଭଲ୍। ମାନେ କହେବେ ଯଦି କିନି 75ଟା ରୋଗକେ ବି କାମ କରିପାରସି କହୁନ୍ ଇ ଶାଗ୍। ମୁଇଁ ବହୁତ ବହିରେ ବି ପଢ଼ିଛେଁ, ୟୁଟ୍ୟୁବ୍ ଭିଡ଼ିଓ ମାନକେ ବି ମୁଇଁ ଦେଖିଛେଁ। ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ ବି କରିପାରିବେ କି କଲମ ଶାଗର ଉପକାରିତା, ତ ବହୁତ ହି ଭିଡ଼ିଓ ପଲେଇ ଆସ୍ବା, ୟୁଟ୍ୟୁବ୍ରେ ବହୁତ ଭିଡ଼ିଓ ପଲେଇ ଆସ୍ବା। ଆର୍ ଇ କେନ୍ କେନ୍ ରୋଗ ମାନକେ କିନି କାମ କର୍ସି, ଠିକ୍ କର୍ସି, ମୁଇଁ ସେଟା ବି ଆପଣମାନଙ୍କ ଠାନେ ସେୟାର କରିଦଉଛେଁ, ଯେନ୍ଟା ମୁଇଁ ଜାନିଛେଁ କହୁନ୍। ତ ନି ଜାନ୍ଲାଟା ତ ମୁଇଁ ସେୟାର କରି ନାଇଁ ପାରେ, ଯେନ୍ଟା ଜାନିଛେଁ ମୁଇଁ ସେଟା ଆପଣମାନଙ୍କ ଠାନେ ନିଶ୍ଚୟ ସେୟାର କର୍ସି, ଆପଣମାନଙ୍କର କାମରେ ବି ପଲେଇ ଆସ୍ବା। ତ ମୁଇଁ କିନି କେନ୍ତା କେନ୍ତା କରି କଲମ ଶାଗକେ ରାନ୍ଧମି, ଆପଣମାନେ ରେସିପି ଦେଖୁନ୍ ଆଉ ତାର୍ ଉପକାରିତା ବିଷୟରେ ମୁଇଁ ଆପଣମାନଙ୍କୁ ବତଉଛେଁ। ଇଟାକେ କିନି ଭଲସେ ସିଝେଇ ଦେମା, ତାପରେ ବଡ଼ି ଟମାଟର ଦେଇକରି ରାନ୍ଧମା। ଇଟାକେ ଟେଷ୍ଟି ଲାଗ୍ବା କହିକରି କହୁନ୍, ନାଇଁ ତ ଟିକେ ଲେସୁନ୍, ପିଆଜ ଆଉ ଟମାଟୋ ଦେଇକରି ବି ଇଟାକେ ଭାଜି କରି ବି ଖାଇପାରବେ। ବାକି ଇଟା ବହୁତ ତାର୍ ମାନେ ଗୋଟେ ମେଡ଼ିସିନ୍ରୁ କମ୍ ନୁହେଁ କହୁନ୍। କଲମ ଶାଗଟା ବହୁତ ହି ଉପକାରିତା ଏ। ବାକି ନାଇଁ ମିଲ୍ସି ମତେ କିନି କେତେବେଲେ କେନ୍ 6 ମାସେ 5 ମାସେ ଘାଏ ମିଲ୍ସି। ଇଆଡ଼େ ଗୁଟେ ମାଉସୀଟେ ବୁଲେଇ ଆନସନ୍ ତ ମୁଇଁ ପାଏସିଁ ତ ଘିନ୍ସି, ନାଇଁ ତ କିନି ମାର୍କେଟ ମାନକେ ବି ମୁଇଁ କଲମ ଶାଗଟା ନି ପାଏ। ଇଟା କିନି ବନ୍ଦ କଣ୍ଟା ମାନକେ ହେସି, ମାନେ ପାଏନ୍ ଜାଗାରେ ଏଇଟା ହେସି, ତ ହେଥିର୍ଲାଗି କିନି ପ୍ରାୟ କମ୍ ମିଲ୍ସି। ଇ କାମ୍ କେ ଇ ସରି ଇ ଶାଗଟା କିନି ବହୁତ ହି ପୁରା ମେଡ଼ିସିନ୍ ଭଳିଆ କାମ କର୍ସି। ଦେଖୁନ୍, ସୁଗର, ତାର୍ପରେ ହାର୍ଟ ପ୍ରୋବ୍ଲେମ୍, ତାର୍ପରେ ଯାର୍ ବାଲ୍ ବି ଝଡ଼ୁଥିବା କିନି ବାଲ୍କେ ବି ଠିକ୍ କର୍ସି, ଯାର୍ ସ୍କିନ୍ ପ୍ରୋବ୍ଲେମ୍ ଥିବା କିନି ସ୍କିନ୍ର ଲାଗି ବି କାମ କର୍ସି, ବ୍ଲଡ଼୍କେ ବି କିନି ସଫା କର୍ସି। ତାପରେ ମଲକଣ୍ଡର ଲାଗି ବି କିନି ଇଟା ବହୁତ ବଢ଼ିଆ ମେଡ଼ିସିନ୍ ଏ କହୁନ୍। ମାନେ ଝାଡ଼ା ପୁରା କ୍ଲିଅର୍ ହେସି, ଆଉ ଝାଡ଼ା କ୍ଲିଅର୍ ହେଲେ ତ ମଲକଣ୍ଡର ପ୍ରୋବ୍ଲେମ୍ ବି ଦୂର ହେବା ଏକା। ମଲକଣ୍ଡର ଲାଗି ବି ଭଲ୍ ଏ। ଆଉ ଏଥିରେ କିନି ଭିଟାମିନ୍ ସି ବି ଅଛେ, ଭିଟାମିନ୍ ବି ଅଛେ, ଭିଟାମିନ୍ B1, B2, B3, B6।
ମାନେ ଇ ସବୁ ମାନେ ଅଛେ। ମାନେ ଗୁଟେ ମେଡ଼ିସିନ୍ରୁ ଇ ଶାଗ୍ଟା କିନି କମ୍ ନୁହେଁ। ଗୁଟେ ଗୁଟେ କିନି ଟେଷ୍ଟର ଲାଗି ନି ଖାନ୍, କାଏଁଥିଲାଗି ଇଟା ଟିକେ ଘେଙ୍ଗଲ୍ ଘେଙ୍ଗଲ୍ ଟାଇପ୍ର ଲାଗ୍ସି କିନି, ତ ସେଥିର ଲାଗି ପ୍ରାୟ ଲୋକ୍ ପସନ୍ଦ ବି ନି କରସନ୍। ବାକି ବହୁତ ହି ଟେଷ୍ଟି ଲାଗ୍ସି ତାର୍ ଟେଷ୍ଟଟା। ମତେ ତ ଭଲ୍ ଲାଗ୍ସି, ଅଲଗା ଲୋକେ କେନ୍ତା ଲାଗ୍ସି ମୁଇଁ କହି ନି ପାରେ କହୁନ୍। ସୁଗର୍ର ଲାଗି ବି କିନି ଇଟା ଗୁଟେ ମେଡ଼ିସିନ୍ ଆଏ କହୁନ୍, କାଏଁଥିଲାଗି ଇଥିରେ ଘେଙ୍ଗଲ୍ ଅଂଶଟା ଅଛେ। ଆପଣମାନେ ଯେବେ ରାନ୍ଧଲେ କି ରାନ୍ଧିଥିବେ ଯଦି ଜାନିଥିବେ ବି। ଆଉ ସୁଗର୍ ଯାହାକେ ହେଇଥିସି କିନି ତାହାକେ ଦେଖୁନ୍ ଘେଙ୍ଗଲ୍ ଜିନିଷ୍ ଖାଇବାର୍କେ କହେସନ୍, ଖଟା ଜିନିଷ୍ ଖାଇବାର୍କେ କହେସନ୍, ଯେନ୍ ଯେନ୍ଟା କିନି ସେ ଅଂଶ ମାନେ ଇ ଶାଗ୍ରେ ଅଛେ, ଆପଣମାନେ ବି ଜାନିଥିବେ। ମାନେ ଭେଣ୍ଡିକେ ବି, କଞ୍ଚା ଭେଣ୍ଡିକେ ଚାବିକରି ଖାଇବାର୍ ଲାଗି କହେସନ୍ ଦେଖବ ସୁଗର୍ ପେସେଣ୍ଟକେ। ତ ଇ ଶାଗ୍ଟା କିନି ହେନ୍ତା ଘେଙ୍ଗଲ୍ ଘେଙ୍ଗଲ୍ ଟାଇପ୍ର ବି ଟିକେ ଟିକେ ହେସି। ମାନେ ବହୁତ ଜିନିଷ୍ କିନି ଏଥିରେ ମାନେ କାମ୍, ବହୁତ ମାନେ ବେମାର୍ ମାନେ କିନି ଇ ଶାଗ୍ରେ ମାନେ ଠିକ୍ ହେଇଯାଏସି କହୁନ୍। ଯଦି ଥଣ୍ଡା ଖାଁସି ହଉଥିବା ବି କିନି ଇଟା କିନି ମାନେ କଞ୍ଚାଟା ବି ରସ୍ ଜୁସ୍ କରିକିନା ପିଇ ପକାବ ବେଲେ ବି କିନି ଥଣ୍ଡା ଖାଁସି ବି କିନି ଇଥିରେ ଠିକ୍ ହେଇଯାଏସି କଲମ୍ ଶାଗ୍ରେ। ବାକି ମାନେ କଞ୍ଚାଟା କିନି ପିଇ ନାଇଁ ହୁଏ, କାଏଁଥିଲାଗି ଇଟା ଟିକେ ଘେଙ୍ଗଲ୍ ଘେଙ୍ଗଲ୍ ହେସି କିନି, ଗ୍ରାଇଣ୍ଡିଙ୍ଗ କଲେ ଟିକେ କେନ୍ସି ଛୁଆ ବି ପିଇ ନି ପାରନ୍ କି ବଡ଼୍ ଲୋକ୍ ବି ପିଇ ନି ପାରନ୍। ନାଇଁ ତ କଞ୍ଚାଟା ଯଦି ଇ ଶାଗ୍କେ ବାଟିକିନା ରସ୍ ଚିପିକିନା ପିଇବ ତ ଥଣ୍ଡା ଖାଁସି ବି କିନି ଠିକ୍ ହେଇଯିବା। ଦିନକ ଦୁଇଥର ଯଦି ପିଇବ, ସକାଲେ ସନ୍ଧ୍ୟାରେ। ମାନେ ଇଟା ଗୁଟେ ମେଡ଼ିସିନ୍ ଆଏ। କିଏ କିଏ ଜାନିଛନ୍, କିଏ କିଏ ନି ଜାନି, ମୁଇଁ ତ କହି ନି ପାରେ। ବାକି ମୁଇଁ କିନି ବହିରେ ବି ପଢ଼ିଥିଲି, ୟୁଟ୍ୟୁବ୍ରେ ବି ଦେଖିଛେଁ, ମାନେ ଇଟା ଗୁଟେ ମେଡ଼ିସିନ୍ ଟାଇପ୍ର ଶାଗ୍ ଆଏ କହୁନ୍। ବାକି ଅଲଗା କାଣା କହେମି, ମୋର୍ ହଜବେଣ୍ଡକେ ତ ମୁଇଁ ପୁରା କିନି ଜବରଦସ୍ତି ଖୁଆସି। ମୁଇଁ ଯେତେବେଲେ ନାଇଁ ଜାନିଥାଇ ସେତ୍କି ବେଲେ ନାଇଁ ଖାଉଥିଲେ, ଛାଡ଼ି ଦଉଥିଲେ ଯେ ବି ମୁଇଁ କିଛି ନାଇଁ କହୁଥାଇ। ବାକି ଯେନ୍ ଦିନୁ ମୁଇଁ ଜାନ୍ଲି କି ଇଟା ଗୁଟେ ମେଡ଼ିସିନ୍ ଟାଇପ୍ର ଶାଗ୍ଟେ ଆଏ ବୋଲି, ସେଦିନୁ କିନି ମୁଇଁ ପୁରା ଜବରଦସ୍ତି ଖୁଆସି, ପୁରା ବସିକରି ଖାଇଲା ବେଲେ ଖୁଆସି, ଇଟା ପୁରା ଖ ବୋଲିକିନା ଏକା। ଝାଡ଼ା ବି ଯଦି ଯା ଟାଇଟ୍ ହେଇଯାଉଥିବା, ଝାଡ଼ା କ୍ଲିଅର୍ ନେଇ ଯାଉଥିବା ବୋଲେ ଝାଡ଼ା ବି କିନି ଇ ଶାଗ୍କେ ଯଦି ଭଲସେ ଖାଇଦେବ ବୋଲେ କିନି ଝାଡ଼ା ବି ପୁରା କ୍ଲିଅର୍ ଯାଏସି। ମାନେ ଯେନ୍ତା ଟାନ୍ ହେଇଯାଇଥିସି କିନି, ଟାନ୍ ନି ହୁଏ, ମାନେ ଠିକ୍ ହିସାବେ ଝାଡ଼ା ବି ଯାଏସି। ତାର୍ ମାନେ ବଢ଼ିଆ ଏ ପୁରା କହୁନ୍। ମାନେ ଗୁଟେ ମେଡ଼ିସିନ୍ରୁ ଇ ଶାଗ୍ଟା କମ୍ ନୁହେଁ। ଆଉ ଟେଷ୍ଟ ବି କିନି ବହୁତ ହି ବଢ଼ିଆ ହେସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯଦି ଚାହେଁବେ କିନି ଇ ଶାଗ୍କେ ବାଛି ବୁଛା କରି ଧୁଇ ଧୁଆ କରି କାଟିଦେବେ, ଟିକେ ଲେସୁନ୍ ଭଲ୍ କରି ଟିକେ ନେଇଥିବେ ଉସ୍କେଇ କରି, ଗୁଟେ ପିଆଜ ମିଡ଼ିୟମ୍ ସାଇଜ୍ର, ଟମାଟୋ ଗୁଟେ, ଏନ୍ତା କରି ଯଦି ଶୁଖା ଶୁଖା କରି ଭାଜ୍ବେ କିନି ବହୁତ ହି ବଢ଼ିଆ ଲାଗ୍ସି। ଆର୍ ସେ ଟେଷ୍ଟଟା ଯଦି ଆପଣମାନଙ୍କୁ ଭଲ୍ ନି ଲାଗ୍ବା କିନି, ମୁଇଁ ଯେନ୍ତା ଇହାଦେ ବନଉଛେଁ, ମାନେ ଶାଗ୍ଟାକେ ଧୁଇ ଧୁଆ କରି ମୁଇଁ ନେଇଯାଇଛେଁ, କାଟି କୁଟା କରି ରଖିଦେଇଛେଁ, ସେଥିରେ ଟିକେ ବଡ଼ି ଦେମି, ଟିକେ ବାଇଗନ୍ ଦେମି, ଟିକେ ଆଲୁ ଦେମି ଆଉ ବନାମି। ଇଟା କିନି ବହୁତ ହି ବଢ଼ିଆ ଲାଗ୍ସି ଟେଷ୍ଟଟା କହୁନ୍। ତାପରେ କିନି ଇ ଶାଗ୍ର କିନି ସବଜି ବନାଲେ ବି କିନି ଭଲ୍ ଲାଗ୍ସି। ଦେଖୁନ୍, ଯଦି ଟିକେ ମାଖନ୍ ଅଛି ଆପଣମାନଙ୍କର ପାଖେ, ଟିକେ ମାଖନ୍ ଦେବେ, ଟିକେ ଜହ୍ନି ଦେବେ, ଟିକେ ଆଲୁ ଦେବେ, ଗୁଟେ ବାଇଗନ୍ ଦେବେ ଆଉ ତାହାକେ କିନି ସିଝେଇ ଦେବେ ଟିକେ ପାଏନ୍ ଦେଇକରି। ତାପରେ କିନି ଇ କଲମ୍ ଶାଗ୍ଟାକେ ଦେଇଦେବେ, କାଲ୍ମୋ ଶାଗ୍ ଯେନ୍ଟା, କାଲ୍ମୋ ଶାଗ୍କେ ବି କିନି ସେ ପନିପରିବାର ସାଙ୍ଗେ ସିଝେଇ ଦେବେ। ତାପରେ ସେଟାକେ କାଢ଼ି ଆନବେ। ତାପରେ ଟିକେ ପିଆଜ ଦେଇକିନା ଭଲ୍ କରି ଭାଜିଦେବେ। ତାପରେ ଫେର୍ ଟିକେ ଟମାଟୋ ଦେବେ। ତାପରେ ସୁର୍ଷୋ, ଜିରା, ଲେସୁନ୍, ଶୁଖା ମିର୍ଚା ଇଟାକେ ସବୁକିନି ବାଟିକରି ଗୁଟେ ମସଲା ବନାବେ, କଷିଦେବେ ଭଲ୍ କରି। ତାରପରେ ଯେନ୍ ସିଝେଇକରି ରଖିଥିବେ ପନିପରିବା ଆର୍ ସାଙ୍ଗେ ଶାଗ୍କେ, ସେଟା ବି ଦେଇକରି ଯଦି ଟିକେ ଗରମ ମସଲା ଦେଇକରି ଫୁଟେଇ ଦେବେ, ସ୍ୱାଦର ଅନୁସାରେ ନୁନ୍ ଦେଇକରି, ତ ସେଟା ତ ପୁରା ଗୁଟେ ସବଜି ଟାଇପ୍ର ବନିଯିବା ଆର୍ ବହୁତ ହି ୟମି ଲାଗ୍ସି। ଆଉ ଏନ୍ତା ମେଡ଼ିସିନ୍ ଏକା କହେଲେ ଚଲେ। ଏନ୍ତା ମେଡ଼ିସିନ୍ ଭଲିଆ ଶାଗ୍ ଯଦି ଆପଣଙ୍କୁ ମିଲୁଛେ କି ଖାଇବାର୍କେ ଭଲ୍ ନି ଲାଗ୍ବାର୍, ତ ବିଭିନ୍ନ ତ ମାନେ ଇଏ କରି କରି ତାହାକେ ଖାଇପାରବେ, ମାନେ ରାନ୍ଧିକରି, ଷ୍ଟାଇଲ୍ରେ ରାନ୍ଧିକରି, ଭଜା କରି କରି ବି ଖାଇପାରବେ, ତରକାରୀ କରି କରି ବି ଖାଇପାରବେ। ଇଟାକେ କିନି ଡାଏଲ୍ରେ ବି ପ୍ରାୟ ପକେଇକିନା ଖାଏସନ୍। ମୁଗ୍ ଡାଏଲ୍କେ ବି ସିଟି ମରେଇ ଦେସନ୍ ଆଉ କାଲ୍ମୋ ଶାଗ୍କେ କିନି ଭଲ୍ କରି ଟିକେ ସୁର୍ଷୋ ତାପରେ ଲେସୁନ୍ ଦେଇକରି ଭଲ୍ କରି ଭାଜିବେ। ଶାଗ୍ଟା ହେଇ ହେଇ ଆଇଲା ବେଲ୍କେ କିନି ସେ ମୁଗ୍ ଦାଏଲ୍କେ ବି କିନି ପକେଇକିନା ତାର୍ ମାନେ ରାନ୍ଧସନ୍। ମାନେ ସେଟା ବି ଗୁଟେ ତାର୍ ମାନେ ତୁନ୍ ହେଇଯାଏସି ଦାଏଲ୍ର ସାଙ୍ଗେ କାଲ୍ମୋ ଶାଗ୍ କହୁନ୍। ବହୁତ ହି ୟମି ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ମୋର୍ ଶାଗ୍ଟା ପୁରା ରେଡ଼ି ହେଇଗଲାନ। ମୁଇଁ ଯେନ୍ତା କରି ରାନ୍ଧଲି, ଆପଣମାନେ ହେନ୍ତା କରି ବି ଦିନେ ଟ୍ରାଏ କରବେ ଆଉ ମତେ କମେଣ୍ଟ କରି କରି କହେବେ। ଆଉ ଯେନ୍ ମାନେ ଶାଗ୍ ଡାଲ୍ ନି ବି ଖାନ୍ କିନି, କୌଣସି ଶାଗ୍ ଆପଣମାନେ ଯଦି ନେଇ ଖାଉଛନ୍ ଚଲ୍ବା, ବାକି କାଲ୍ମୋ ଶାଗ୍ ଯଦି ମିଲୁଛେ ଆପଣମାନଙ୍କୁ କିନି, କାଲ୍ମୋ ଶାଗ୍ଟା ନିହାତି ଖାଇବେ। ଆଉ କାଲ୍ମୋ ଶାଗ୍ର ଗୁଟେ ଷ୍ଟୋରି ବି ଅଛି, ଆପଣମାନେ ଜାନିଥିବେ, ଯେନ୍ତାକି ମହାରାନୀ ପ୍ରେଗନେଣ୍ଟ ଥିଲା ବେଲେ କାଲ୍ମୋ ଶାଗ୍କେ ମନ୍ କରୁଥିଲେ। ଆଉ ରାଜା କିନି କାଲ୍ମୋ ଶାଗ୍ ନେଇଗଲା ବେଲେ ସେ ଗୁଟେ କୁମ୍ଭୀରଟେ ବି କହିଥିଲା, କାଲ୍ମୋ ଶାଗ୍ ଯଦି ନେବୁ ତ ମତେ ତୋର୍ ଝିଟେ ଯଦି ହେବା ବେଲେ ବିହା କରବୁ ଆର୍ ପୁଅଟେ ଯଦି ହେବା ବେଲେ ମାସାତ ବସାବୁ ବୋଲିକରି ବି କହିଥିଲା। ସେଥିର ବି ଗୁଟେ ଷ୍ଟୋରି ଅଛି, ଆପଣମାନେ ଶୁନିଥିବେ, ଜାନିଥିବେ। ଆର୍ ଝି ଗୁଟେ ହେଇଥିଲା ଯେ କିନି ତାର୍ ଝିକେ କୁମ୍ଭୀର ବନ୍ୟାରୁ ନେଇଯାଇଥିଲା, ମାନେ ଜବରଦସ୍ତି ଟାଇପ୍ର, ସେଟା ବି ଗୁଟେ ଷ୍ଟୋରି ଅଛେ। ମାନେ କଲ୍ମୋ ଶାଗ୍ର ପୁରା ଉପକାରିତା ଜିନିଷ୍ କିନି ବହୁତ ଅଛେ। ତ କଲ୍ମୋ ଶାଗ୍ ପାଇଲେ ନିଶ୍ଚୟ ଘିନବେ ଆଉ ରାନ୍ଧବେ ଆଉ ଖାଇବେ, ଏଟା ପୁରା ମେଡ଼ିସିନ୍ ଆଏ। ତ ଫ୍ରେଣ୍ଡ ଦେଖୁନ୍, ମୋର୍ ରନ୍ଧାବଢ଼ା ବି ହେଇଗଲାନ, ଭିଡ଼ିଓଟାକେ ଇନେ ଏଣ୍ଡ କରମି। ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। Bye bye.